ସାରା ବିଶ୍ୱ ଦେଖିବ ହକି କ୍ରେଜ୍। କଳିଙ୍ଗରେ ପୁଣି ହେବ ଗୋଲ ବର୍ଷା। କମ୍ପିବ ଷ୍ଟାଡିୟମ, ଝୁମିବେ ଦର୍ଶକ। କଳିଙ୍ଗ ଷ୍ଟାଡିୟମ ସହିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି କ୍ରେଜ୍। 2017 ପରେ ପୁଣି ଥରେ ଭାରତରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। 2024 ଡିସେମ୍ବରରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ଏଫ୍ଆଇଏଚ୍କୁ ଏଚ୍ଆଇଏଲ୍ର କାର୍ଯ୍ୟସୂଚୀ ହକି ଇଣ୍ଡିଆ ପକ୍ଷରୁ ପ୍ରଦାନ କରାଯାଇଛି। ଏଫ୍ଆଇଏଚ୍ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ଆସନ୍ତା ବର୍ଷ ଏଫ୍ଆଇଏଚ୍ କାର୍ଯ୍ୟସୂଚୀରେ ହକି ଇଣ୍ଡିଆ ଲିଗ୍ ସ୍ଥାନ ପାଇବାକୁ ଯାଉଛି। 2013ରୁ 2017 ପର୍ଯ୍ୟନ୍ତ 5 ବର୍ଷ ଧରି ଏଚ୍ଆଇଏଲ୍ ଖେଳାଯାଇଥିବା ବେଳେ ଏକାଠି ହୋଇଥିଲେ ବିଶ୍ୱର ତାରକା ଖେଳାଳି। ଏହି ଲିଗ୍ ଭାରତୀୟ ହକିର ବିକାଶର ଯାତ୍ରାର ଭାଗିଦାରୀ ହୋଇଥିଲା। ଅନେକ ଯୁବ ପ୍ରତିଭା ଲିଗ୍ରେ ନିଜର ପ୍ରଦର୍ଶନ ଦେଇ ଚୟନକର୍ତ୍ତାଙ୍କୁ ଆକୃଷ୍ଟ କରିଥିଲେ।
ହକି ଇଣ୍ଡିଆର ପ୍ରୟାସ କି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, 2024ରେ ହେଇପାରେ। ଆଉ ଆଶା କରୁଛୁ ୟା ଦେହରେ ଭଲ ଭଲ ଖେଳାଳି ଆସିକି ପାର୍ଟିସିପେଟ୍ କରିବେ। ଲିଗ୍, ସବୁ ଲିଗ୍ ଇଣ୍ଟରେଷ୍ଟିଂ ରହିଥାଏ ଏବଂ ଲିଗ୍ରେ ଭଲ ଗୋଟେ କମ୍ପିଟିସନ୍ ରହିଥାଏ, ଯେହେତୁ ୟା ଦେହରେ ୱାର୍ଲଡ଼ର ବେଷ୍ଟ ବେଷ୍ଟ ଖେଳାଳି ଆସିକି ପାର୍ଟିସିପେଟ୍ କରିଥାନ୍ତି, ଇଣ୍ଟରେଷ୍ଟିଂ ରହିଥାଏ।
ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଲେ ଦେଶର ଅନେକ ଯୁବ ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ବିଶ୍ୱର ବଡ଼ ବଡ଼ ତାରକା କଳିଙ୍ଗରେ ଦେଖାଇବେ ହକି ଷ୍ଟିକ୍ର ଯାଦୁ। ସାରା ଦେଶରେ ହକିର ମାହୋଲ ଦେଖିବାକୁ ମିଳିବ। କଳିଙ୍ଗ ଲାନ୍ସର୍ସ ଭଳି ଓଡ଼ିଶାରୁ ଏକ ଟିମ୍ ମଧ୍ୟ ରହିବ, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା କିଣାଯିବ। 2013ରୁ 2017 ପର୍ଯ୍ୟନ୍ତ 5 ବର୍ଷ ଧରି ଏଚ୍ଆଇଏଲ୍ ଖେଳାଯାଇଥିବା ବେଳେ 2017ରେ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ ହୋଇଥିଲା।
ସ୍ଲଟ୍ ଆମେ ଦେଖୁଛୁ, ମାଗୁଛୁ, ଯେବେ ବି ଏଫ୍ଆଇଏଚ୍ର ସ୍ଲଟ୍ ଆମକୁ ମିଳିଲେ ଆମ ତରଫରୁ ଆମେ ରେଡ଼ି ଅଛୁ ଏଫ୍ଆଇଏଚ୍ ହୋଷ୍ଟ କରିବା ପାଇଁ। ଆଉ ଆମର ବିଶ୍ୱାସ ଏଚ୍ଆଇଏଲ୍ ହେଲେ ଇଣ୍ଡିଆନ୍ ହକିର ଷ୍ଟାଣ୍ଡାର୍ଡ଼ ଆଉ ଟିକେ ବଢ଼ିଯିବ, ଆମର ୟଙ୍ଗ ଖେଳାଳିଙ୍କର ଷ୍ଟାଣ୍ଡାର୍ଡ଼ ଆଉ ଟିକେ ବଢ଼ିଯିବ। ଆଶା କରୁଛୁ କଳିଙ୍ଗ ଲାୟନ୍ସର ଓଡ଼ିଶାରୁ ମଧ୍ୟ ଗୋଟେ ଟିମ୍ ନିଶ୍ଚୟ ରହିବ। ଓଡ଼ିଶା ତ ବହୁତ କିଛି ହକି ପାଇଁ କରିଛି, ଓଡ଼ିଶା ସରକାର ବହୁତ କିଛି ହକି ପାଇଁ କରି ଆସୁଛନ୍ତି।
ଓଡ଼ିଶାରେ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅଧିକ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ଦେଶର ଅନ୍ୟ କିଛି ଷ୍ଟାଡିୟମରେ ମଧ୍ୟ ଏହି ଲିଗ୍ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।